କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ାଆମ୍ବ ଗାଁ ଚର୍ଚ୍ଚ ପଡ଼ିଆ ନିକଟରେ ଖୁଡ଼ି, ସୋରିଷପଦର, ଦଲେଇଗୁଡ଼ା, ପାକୁଝୋଲା ଏହି ଚାରିଗୋଟି ପଞ୍ଚାୟତର 18 ଖଣ୍ଡ ଗ୍ରାମର ସହସ୍ରାଧିକ ଗ୍ରାମବାସୀ ଏକାଠି ହୋଇ ଦୀର୍ଘ ବର୍ଷ ଧରି ମାଳି ପର୍ବତରେ ବନ୍ଦ ପଡ଼ିଥିବା ଖଣି ଖନନକୁ ପୁନର୍ବାର ଚାଲୁ କରିବା ପାଇଁ ହିଣ୍ଡାଲକୋ କମ୍ପାନୀକୁ ସମର୍ଥନ କରି ସ୍ଲୋଗାନ ଦେଇଥିଲେ। ଅଞ୍ଚଳରେ ଖଣି ଖନନ କାର୍ଯ୍ୟ ଆରମ୍ଭ ହେଲେ ଅଞ୍ଚଳବାସୀ ଉପକୃତ ହେବା ସହ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କମ୍ପାନୀ ଦ୍ୱାରା ଖଣି ଖନନ କାର୍ଯ୍ୟ ଆରମ୍ଭ ହେଲେ ଏହି ଅଞ୍ଚଳର ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଖଣି ଖନନ କାର୍ଯ୍ୟ ଚାଲୁ କରିବା ପାଇଁ ଆସନ୍ତା 22 ତାରିଖରେ ପରିବେଶ ମଞ୍ଜୁରୀ ସହ ଜନଶୁଣାଣି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାରିଖ ଧାର୍ଯ୍ୟ କରାଯାଇଛି ଓ ଏହାକୁ ସଫଳ କରି ଶୀଘ୍ର ଖଣି ଖନନ କାମ ଆରମ୍ଭ କରିବା ନେଇ ଉପର ଲିଖିତ ଚାରିଟି ପଞ୍ଚାୟତର ସହସ୍ରାଧିକ ଲୋକ ହିଣ୍ଡାଲକୋ କମ୍ପାନୀକୁ ସମର୍ଥନ ଜଣାଇ ଶୀଘ୍ର ଖଣି ଖନନ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି। ଏନେଇ ହିଣ୍ଡାଲକୋ ସପକ୍ଷରେ ସ୍ଲୋଗାନ ଦେବା ସହ ଅଞ୍ଚଳରେ ଖଣି ଖନନକୁ ସମର୍ଥନ କରି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଖଣି ଖନନ କାର୍ଯ୍ୟକୁ ବିରୋଧ କରିବାକୁ କୋରାପୁଟ ଜିଲ୍ଲା ବାହାରୁ ଲୋକେ ଆସି ନିରୀହ ଆଦିବାସୀ ଲୋକଙ୍କୁ ପ୍ରବର୍ତ୍ତାଉଥିବା ଲୋକଙ୍କ ବିରୁଦ୍ଧରେ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସାର୍ ନମସ୍କାର, ମୋର ନାଁ ହେଉଛି ରବି ସଡ଼ାପିଲି, ଆମ ଗ୍ରାମ ହେଉଛି କଙ୍କଡ଼ାଆମ୍ବ।
ଆଉ ବର୍ତ୍ତମାନ ଆସି ଆପଣ କ'ଣ ପାଇଁ ଜମା ହେଇଛନ୍ତି?
ବର୍ତ୍ତମାନ ସାର୍, ଆମର କଙ୍କଡ଼ାଆମ୍ବ ଗ୍ରାମରେ ମାଲି ପର୍ବତରେ ଗୋଟିଏ ହିଣ୍ଡାଲକୋ କମ୍ପାନୀ ତରଫରୁ ମାଇନିଂ ଷ୍ଟାର୍ଟ ହେଇଥିଲା 2006-7 ମସିହାରୁ। ଆଉ ଆମେ ସରସପଦର, କୁଡ଼ି ଆଉ ଦଲେଇଗୁଡ଼ା ପାଖକୁ ଚାରି ଗୋଟି ପଞ୍ଚାୟତର ଲୋକ ଆମେ ସମସ୍ତେ ସମର୍ଥନ କରୁଥିବା ବେଳେ ବାହାରୁ ଅସାମାଜିକ କେତେକ ବ୍ୟକ୍ତି ଆସିକିରି ଏ ପ୍ରତି ଗାଁ ଗାଁରେ ବୁଲିକରି ବିଭ୍ରାଟ କରୁଛନ୍ତି ଯେ ଆମର ସଂଘରେ ଯଦି ମିଶିବ ନାହିଁ, ଆମେ ତୁମକୁ ହତ୍ୟା କରିବୁ। ଏ ପ୍ରକାର ହତ୍ୟା ଧମକ ଦେଇକରି ସେମାନେ କହି ବୁଲୁଛନ୍ତି। ସେ ବାହାର ଲୋକମାନଙ୍କର ନିଷ୍ପତ୍ତି ନେବାର କ'ଣ ଅଧିକାର ନାହିଁ। ଆମର ଜଳ, ଆମର ଜମି, ଆମର ଜଙ୍ଗଲ, ଆମର ଲୋକମାନେ ସମସ୍ତେ ଆମେ ଅଛୁ। ଆମେ ଯାହା ନେବୁ, ଏ ଅଞ୍ଚଳର ଲୋକମାନେ ନିଷ୍ପତ୍ତି ନେବୁ, ଆମେ ଦେବୁ କିମ୍ବା ନ ଦେବୁ। ସେମାନେ କୌଣସି ପ୍ରକାରରେ ଗାଁ ଗାଁକୁ ବୁଲିକରି ବିଭ୍ରାଟ କରିବାଟା ଏଇଟା ଭଲ ଉଦ୍ଦେଶ୍ୟ ନୁହଁ ବୋଲିକି ମୁଁ ମତ କରୁଛି।
ଆପଣଙ୍କର ପାହାଡ଼ ଚାରିପାଖରେ କେତେଟା ପଞ୍ଚାୟତ, କେତେଟା ଗାଁ ଲାଗିଛି?
ଆମର ଏଇ ପାହାଡ଼ ଚତୁଃପାର୍ଶ୍ୱରେ ଚାରି ଗୋଟି ପଞ୍ଚାୟତ ଅଛି। ଆଉ ସେ ଜାଗାରୁ ଅଫେକ୍ଟେଡ଼ ହେଉଛି ଆମର 18ଟା ପଞ୍ଚାୟତ ଆଉ 18ଟା ଗାଁ। 18ଟା ଗାଁର ପ୍ରତ୍ୟେକ ଲୋକ ସମର୍ଥନ କରୁଛନ୍ତି ହିଣ୍ଡାଲକୋ ମାଇନିଂ ଚାଲୁ ହେଉ।
ହେଲେ ଆଜି କେତେ କଣ ଗାଁ ଲୋକ ଏଠି ଜମା ହେଇଛନ୍ତି ଆପଣମାନେ?
ଏଠି ଆମେ 18 ଖଣ୍ଡ ଗ୍ରାମ ଲୋକ ଆମେ ଏକାଠି ହେଇଛୁ ଯେ ଆମର ଅଞ୍ଚଳରେ ମାଇନିଂ ହେଲେ ଆମ ଲୋକଙ୍କର ନିଯୁକ୍ତି ମିଳିବ, କିଛି ଆମକୁ ଅର୍ଥ ମିଳିବ। ସେଥିପାଇଁ ବୋଲି ଆମେ ସମସ୍ତେ ଏକତା ହେଇଛୁ ଯେ ଆମେ କାମ କରିବା, ଏ ମାଇନିଂକୁ ଚଲାଇବା, ହିଣ୍ଡାଲକୋ କାମ ଚଲାଇବା ଆଉ ସ୍ୱାର୍ଥବାଦୀ ଲୋକମାନଙ୍କୁ ଆମେ ହଟାଇବା।
ଆଉ ମାଳିପା ସୁରକ୍ଷା ସମିତି ଗୋଟେ ସଂଘ ଅଛି, ସଂଘ ବିରୋଧ କରୁଛି ଯେ ଯେହେତୁ ଏଠି କମ୍ପାନୀ କରା ନଯାଉ ବୋଲି, ଏପରେ ଆପଣ କ'ଣ କହିବେ?
ଆଜ୍ଞା, ମାଲି ପର୍ବତ ସୁରକ୍ଷା ସମିତି 2006-7ରେ ସେ ଆମେ ଗଢ଼ିଥିଲୁ ସେଇ ମାଲି ପର୍ବତ ସୁରକ୍ଷା ସମିତି। କିନ୍ତୁ ସେ ଜାଗାରେ ସେମାନେ ଠିକ୍ କାର୍ଯ୍ୟ ନ କରିକି ସେମାନେ ଭୁଲ ବାଟକୁ ଯାଉଛନ୍ତି ଯେ କି ପ୍ରକୃତର ଏଥିର ଆଦିବାସୀ ହରିଜନମାନେ ଯେତେ ଅଛନ୍ତି, ସେମାନଙ୍କର ନିଷ୍ପତ୍ତି କିଛି ନ ନେଇ କିଛି ଅସାମାଜିକ ଦୁଇ ଚାରି ଜଣ ବ୍ୟକ୍ତି ନିଜ ସ୍ୱ ଇଚ୍ଛାରେ ସେମାନେ ଏ କମ୍ପାନୀକୁ ବିରୋଧ କରିବାକୁ ଆସୁଛନ୍ତି। ଆମେ ସମସ୍ତେ ସପୋର୍ଟ କରୁଛୁ।
ଆଉ ଯଦି ମାଟି ଯଦି କଣ କରାଯାଏ, ଆପଣ କ'ଣ ଆଶା ରଖୁଛନ୍ତି, କ'ଣ ଲାଭ?
ଆଜ୍ଞା, ଆମର ଖଣି ଯଦି ଖନନ କରାହେବ, ତାହେଲେ ଏ ବେକାରୀ ସମସ୍ୟା ଯେତିକି ପିଲାମାନେ ଅଛନ୍ତି, କିଛି କିଛି ନିଯୁକ୍ତି ପାଇବେ ବୋଲି ଆମର ଆଶା ରଖିଅଛୁ।
ଭାଇମାନେ ଟିକେ ଦୟାକରି।
ପଞ୍ଚଟି ପଞ୍ଚାୟତ ସୋରିଷପଦର, ଗ୍ରାମ ମାଠିଆଗୁଡ଼ା। ଏଇଠି ଆମର ଚାରିଗୋଟି ଜିପିର 18ଟା ଗ୍ରାମ ଅଛି। ଏଇ ଗ୍ରାମରେ ଆମର ଏଇ 18ଟା ଗାଁରେ ପାଠ ସାଠ ବିଏ ପଢ଼ିଛନ୍ତି, ଏମ୍ଏ ପଢ଼ିଛନ୍ତି, କିମ୍ବା ITI technical ସବୁ ଜାଣିଛନ୍ତି। ମାତ୍ର ନାଇଁକି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତ ଆଜିକାଲି ଚାକିରି ବାକିରି କିଛି ଦେଉନାହିଁ। ତ ସେଇଥିପାଇଁ ବୋଲିକି ଆମର ଏରିଆରେ ଯେଉଁ ଖଣି ଖାଦାନ ଅଛି ଏଇ ମାଳି ପର୍ବତ, ସେ ମାଳି ପର୍ବତକୁ ନେଇକି ଆମେ ଚାଲୁ ହେଲେ ଭଲ ହେବ ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ଏଇ 18 ଖଣ୍ଡ ଗାଁ ଲୋକ ନେଇକି କିଛି କିଛି ନିଯୁକ୍ତି ଆକାରରେ, ଆମେ ଚାକିରି ଆକାରରେ କିମ୍ବା ଯେକୌଣସି ଆକାରରେ ଆମେ ନିଜର ପେଟ ପୋଷଣ କରିପାରିବୁ ଏବଂ ନିଜେ ଜୀବନ ଜୀବିକା ମଧ୍ୟ ଆମେ ବିଚାର କରିପାରିବୁ। ତତ୍ସଙ୍ଗେ ସଙ୍ଗେ ଏଇଟା ଆରମ୍ଭ କରିବା ବେଳକୁ ଆମର ଯେ ଦଲାଲ ପାର୍ଟି ମାନେ ଅଛନ୍ତି, ସେମାନେ ଯିଏକି ନିୟମଗିରିରୁ ଅବା ଆମର ଆଇନଗିରିରୁ ଆସିଛନ୍ତି, ସେମାନେ ଆମର ବେକାର ସମସ୍ୟାକୁ ଆହୁରି ଅଧିକରୁ ଅଧିକ ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି ଏବଂ ଆମ ଆମ ଘର ଘର ମଧ୍ୟରେ ମାଡ଼ଗୋଳ ବିଭ୍ରାଟ ସୃଷ୍ଟି କରିବା ବୋଲିକି ସେମାନେ କି ଆରମ୍ଭ କରିଛନ୍ତି। ତେଣୁକରି ଏଇ ଆମର 18 ଖଣ୍ଡ ଗାଁର ଯୁବର ନିଷ୍ପତ୍ତି ଦିଆଯାଉଛି ଯେ ତାଙ୍କୁ ତୁରନ୍ତ ଏଇ କଙ୍କଡ଼ା ଆମେ ଆଞ୍ଚଳିକରୁ କିମ୍ବା ଆମର ହିଣ୍ଡାଲକୋ କମ୍ପାନୀ ବିରୋଧରେ ଯେଉଁମାନେ ଆସିଅଛନ୍ତି ବାହାରୁ, ସେମାନଙ୍କୁ ତଦନ୍ତ ବାହାର କରାଯାଉ, ନାଇଁ ତ ପୁଲିସ ପ୍ରୋଟେକ୍ସନ୍ ଦିଆଯାଉ ଏବଂ ସେମାନଙ୍କୁ ନାଇଁ ତ ଗିରଫ କରାଯାଉ। ସେଇଟା ଆମର ଏଇ 18 ଖଣ୍ଡ ଯୁବମାନଙ୍କର ଏଇ ବିଚାର ଆମେ କରିଛୁ। ତତ୍ ସଙ୍ଗେ ସଙ୍ଗେ ଏଇ ପାହାଡ଼ ଯଦି ଚାଲୁ ହେବ, ଏଇ ଜାଗାରେ ଯଦି ଆମର ଏଇ 4 ଜଣ କି 5 ଜଣ ଯେଉଁ ଦଲାଲ ପାର୍ଟି ଅଛନ୍ତି, ସେମାନେ ଯଦି ଆସିବେ ବା ରାସ୍ତାରୋକ ଅବରୋଧ କରିବେ, ତାହେଲେ ଆମେ 18 ଖଣ୍ଡର ଶହ ଶହ ଲୋକ ଆସିକି ତାଙ୍କୁ ଆମେ ଜୀବନରେ ମାରିଦେବୁ, ନାଇଁ ତ ତାଙ୍କୁ ରାସ୍ତାରୋକ ବିରୋଧରେ ଆମେ ଆଇନ ଗଢ଼ିବା ପାଇଁ ଯିବୁ।
ମୋ ନାଁ ହେଲା ନବୀନ କରା। କି ଯେ 18 ଖଣ୍ଡ ଗାଁରେ ଆମେ ଏଠି ଏକତ୍ରିତ ହେବା କାରଣ ହେଇଛି କି ଯେ ଆମେ କମ୍ପାନୀ ସପୋର୍ଟ କରିବା ପାଇଁ ବା ଆସିଛୁ, ବା କମ୍ପାନୀକୁ ଯେଉଁ ପ୍ରକାର ନିୟମଗିରିରେ ବା ଆଇନଗିରିରେ ଆସୁଛନ୍ତି, ସେମାନେ ଗାଁ ଗାଁକୁ ବୁଲି ବୁଲିକିନା ବିଭ୍ରାଟ ସୃଷ୍ଟି କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ଏମାନେ ଆଞ୍ଚଳିକ ଆମ ଆମ ଭାଇ ଭାଇ ଭିତରେ ବିରୋଧ କରିବା ପାଇଁ ଆସିଛନ୍ତି। କି ଆମେ ଚାହୁଁଛୁ 18 ଖଣ୍ଡ ଗାଁର ଭାଇମାନେ ଆମେ ହିଣ୍ଡାଲକୋ କମ୍ପାନୀକୁ ସପୋର୍ଟ କରିକିନା ଆମେ ହିଣ୍ଡାଲକୋ ସପୋର୍ଟ କରିବୁ ବୋଲି ଆମେ ଚାହୁଁଛୁ। 18 ଖଣ୍ଡ ଗାଁର ଭାଇମାନେ ଏକତ୍ରିତ ହେଇକିନା ଏଠି ଏକତ୍ରିତ ହେଇଛୁ କି ବିଶୃଙ୍ଖଳ କରିବାକୁ ବାହାର ଲୋକକୁ ଆମେ ଦେବୁ ନାହିଁ। ଆଶା କରୁଛୁ କି କମ୍ପାନୀ ଯଦି ଚାଲୁ ହେବ ବୋଲେ ଆମେ 18 ଖଣ୍ଡ ଗାଁର ଲୋକମାନେ, ଆମେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଗାଁର ଲୋକ ଆମେ ବେନିଫିଟ୍ ପାଇବା ବୋଲି ଆମେ ଚାହୁଁଛୁ।
ଆଉ ଆମ ପଞ୍ଚାୟତ ହେଉଛି ଖୁଡ଼ି।
ଆଜି କେଉଁଥିପାଇଁ ଆପଣମାନେ ଜମା ହେଇଛନ୍ତି?
ଆଜ୍ଞା, ଆମେ ଜମା ହେଇଛୁ ଏଥିପାଇଁ ଯେ ଆମର କଙ୍କଣାମ୍ବର ନିକଟରେ ଗୋଟିଏ ବକ୍ସାଇଟ୍ ମାଇନ୍ସ ଅଛି, ଯାହାକି ସମସ୍ତେ ଜାଣିଛନ୍ତି ମାଳି ପର୍ବତ ବୋଲିକିନା। ଆଉ ଆମେ ଚାହୁଁଛୁ ଯେ ଏହି କମ୍ପାନୀଟା ଷ୍ଟାର୍ଟ ହେଉ, କାହିଁକିନା ଅନେକ ମଧ୍ୟରେ ଆମ ଏରିଆର ଲୋକମାନେ ବା ଯୁବାମାନେ ପାଠଶାଠ ପଢ଼ିବା ଟେକ୍ନିକାଲ ଜାଣିକି ମଧ୍ୟ ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି, କାହିଁକିନା ଆମ ଅଞ୍ଚଳରେ ଜବ୍ ନାହିଁ ବୋଲି। ଆଉ ସେଇଠି ଯାଇକିନା ଆଉ କେତେ ଲୋକ ଅନ୍ୟ ରାଜ୍ୟ ଯାଇକିନା ମରିଯାଉଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ ଯେ ଆମର ଏହି ମାଇନ୍ ଯଦି ଷ୍ଟାର୍ଟ ହେବ, ତାହେଲେ କିଛିଟା ବେକାରୀ ସମସ୍ୟା ହଟିପାରେ ବୋଲି ଆମେ ଆଶା କରୁଛୁ। ଆଉ ଯେପରିକି ବେକାରୀ ସମସ୍ୟା ହଟିବ ଆଉ ଆମ ଏହି ଯେତେ 4ଟି ପଞ୍ଚାୟତ ଏବଂ 18 ଖଣ୍ଡ ଗ୍ରାମର ଯୁବାମାନେ କିଛିଟା ଇନକମ୍ ବା ନିଯୁକ୍ତ କିଛି ପାଇପାରିବେ, ସେଥିପାଇଁ ଆମେ ଆଜି ଏ ସ୍ଥାନରେ ଏକତ୍ର ହେଇଛୁ।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।